ହରଦମ ଲୁଟ୍ ହେଉଛି ଖଣି ଖାଦାନ, ଚେଇଁ ଶୋଇଛି ପ୍ରଶାସନ। ପାହାଡ଼ର ଛାତି ଚିରି ପଥର ଲୁଟି ନେଉଛି ଦଲାଲ। ଦିନ ରାତି ଘଡ଼ଘଡ଼ ଚାଲୁଛି କ୍ରସର, ଘରେ ରହିବା ହୋଇଯାଉଛି ମୁସ୍କିଲ। ବ୍ଲାଷ୍ଟିଂ ପାଇଁ ଘରେ ଆଉ ସ୍କୁଲରେ ପଡୁଛି ଫାଟ, ଭୟରେ ଗାଁ ଲୋକେ। ଖବର ବାଜୁଛି ଧାଇଁ ଧାଇଁ, କାର୍ଯ୍ୟାନୁଷ୍ଠାନ ନେବାକୁ ମନ କରୁନି ପ୍ରଶାସନ।
ରାତିରେ ବ୍ଲାଷ୍ଟିଂ ହୁଏ।
ମୁଁ ଜାଣିଛି, ମୁଁ ରୁଲ୍ ଦେଖିଛି।
ପ୍ରତି ରାତିରେ ଯେମିତି ଉତ୍ସବ ପାଲି ଗାଁ ଲୋକଙ୍କ ପାଇଁ ବିନୋଦନର ରାତି ହୋଇଥାଏ। ନିଶବ୍ଦ ରାତିରେ ପଥରର କ୍ୱାରିର ବ୍ଲାଷ୍ଟିଂ ଶବ୍ଦରେ ସାଧାରଣ ଲୋକଙ୍କ ନିଦ ଭାଙ୍ଗିଯାଏ।
ରାତିରେ ବ୍ଲାଷ୍ଟିଂ କରିବେ।
ଇଏ ମାସେ କି 2 ମାସର କାମ ନୁହେଁ, ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଏକମାତ୍ର ମାଲିକ ମୁକେଶ ପଟେଲ ଲୁଟ୍ କରି ଚାଲିଛି ଖଣି। ଏବେ ଦେଖନ୍ତୁ ଏ ପୁରୁଣା ଭିଜୁଆଲକୁ, କେମିତି ଗାଁ ଲୋକେ ତହସିଲଦାର।
ଗତ ଜାନୁଆରୀ 11 ତାରିଖ ଓଡ଼ିଶା ରିପୋର୍ଟରରେ ପ୍ରକାଶିତ ବେଆଇନ କ୍ରସର ସମ୍ପର୍କିତ ଖବରକୁ ଦେଖିଥିଲେ ଖଣି ଅଧିକାରୀ ବୀରକିଶୋର ତିର୍କୀ। ଅବଶ୍ୟ ଏଭଳି ଲୁଟ୍କୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ, କିନ୍ତୁ ପ୍ରତିକ୍ରିୟା ଦେବାକୁ ମନା କରିଦେଲେ। ଖବର ପ୍ରସାରଣକୁ ଗୋଟିଏ ମାସ ପୂରିବା ଉପରେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଏବେ ବି ସଦର ଥାନା ଅନ୍ତର୍ଗତ ଉତ୍ସବପାଲିରେ ମୁକେଶ ପଟେଲଙ୍କ ମାଲିକାନାରେ ଚାଲିଛି ବେଆଇନ କ୍ରସର। ଦିନ ତମାମ ବ୍ଲାଷ୍ଟିଂ ପାଇଁ ମେସିନ୍ ଲଗାଇ ହୋଲ୍ କରାଯାଉଛି। ଦିନରାତି କ୍ରସର ଲଗାଇ ମାଲିକ ପାହାଡ଼ ପର୍ବତ ଓ ଜଙ୍ଗଲ ଗୁଣ୍ଡ କରୁଛନ୍ତି। ହେଲେ ବଡ଼ ଅଜବ କଥା ଯେ ପ୍ରଦୂଷଣ ବିଭାଗର ତାଲିକାରେ କ୍ରସରର ନାଁ ଗନ୍ଧ ନାହିଁ। ଏପରିକି ଦିଆଯାଇଥିବା ଟାର୍ଗେଟ ଠାରୁ ଲକ୍ଷ ଗୁଣ ଖଣି ଖନନ ହେଉଛି। ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି କ୍ରସର କରି ଲୁଟ୍ କରୁଛି ମାଲିକ ମୁକେଶ ପଟେଲ। କାର୍ଯ୍ୟାନୁଷ୍ଠାନ ନ ହେଉଥିବା କାରଣରୁ ମୁକେଶର ଏଭଳି କାରନାମାକୁ ଦେଖି ଉତ୍ସାହିତ ଅନ୍ୟ ଖଣି ମାଫିଆ। ତେଣୁ ବିନା ଦଲିଲରେ ଆଉ 2ଟି କ୍ରସର ବି ଲାଗିଲାଣି। ଦିନରାତି ଖଣି ଖନନ କାରଣରୁ ନିକଟରେ ଥିବା ଗାଁ ଉତ୍ସବପାଲି ଆଉ ବାସ ଉପଯୋଗୀ ହୋଇ ରହିନାହିଁ। ବ୍ଲାଷ୍ଟିଂ କାରଣରୁ ଘର ଆଉ ସ୍କୁଲରେ ଫାଟ ଦେଖାଦେଲାଣି। ଗାଁରେ ରହିବାକୁ ଭୟ କଲେଣି ଲୋକେ। କିନ୍ତୁ ରାଜସ୍ୱ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି ଖଣି ଅଧିକାରୀଙ୍କୁ କହିକି ତଦନ୍ତ କରାଇବେ। ହେଲେ ଖଣି ଅଧିକାରୀ ପ୍ରତିକ୍ରିୟା ଦେବାକୁ ରୋକଠୋକ୍ ମନା କରିଦେଇଛନ୍ତି।
ଇ କଷ ଲାଗି ବେଲେ ହୋଲ୍ ଦଉଛେ ତ ଖାଲି ଖେତ ଖଲାକେ ଯାଇ ନି ପାରୁଛୁ। ହଲ୍ ବଲ ସବୁ ଏକାଥରେ ଆମର ପୁଅ ନାତି ଯାଉଛନ୍ ଯେ ସେ ହୋଲ୍ ଫୁଲା ବେଲକେ ତରସର ଧରିକିରି ଭାଗି ଯାଉଛନ୍ ଆର୍ କହିଲା ମାର୍ ଲାଗି ଥାଉଛନ୍। ହଁ, ସ୍କୁଲ ଘର ଦୁଆର ସବୁ ଝନକି କରି ଭାଙ୍ଗି ଯାଉଛି, କାଁ କରବ ହେଟା?
ନାଇଁ, ଠିକ୍ ଅଛି। ଏଇଟା ଆପଣଙ୍କଠୁ ଏବେ ଆମେ ଶୁଣିପାରିଲୁ। ଇମିଡ଼ିଏଟଲି ଆମେ ମାଇନିଂ ଅଫିସର ସହିତ ଆମେ କଥା ହେଉଛୁ। ତାଙ୍କୁ ସେ ସ୍ପଟ୍କୁ ଅନ୍ the ସ୍ପଟ୍ରେ ଯାଇକି ସେଠିକି ଇନକ୍ୱାରି କରନ୍ତୁ, ତାର କେତେ ଦୂର ତାର ଲିଗାଲିଟି କେତେ ଅଛି ସେ ଚେକ୍ କରନ୍ତୁ। ଚେକ୍ କଲା ପରେ ଇମିଡ଼ିଏଟଲି ଆମେ ତାର ଆକ୍ସନ୍ ନେବୁ, ଏଥିରେ ଆଉ ଦ୍ୱିମତ ନାହିଁ।
ଏବେ ଆସନ୍ତୁ ନଜର ପକାଇବା କ୍ରସର ପାଇଁ ଦରକାର ଦଲିଲ ଦସ୍ତାବିଜ ଉପରେ। ଯେକୌଣସି ପଥର କ୍ରସର ସ୍ଥାପନ କରିବା ପାଇଁ ପ୍ରଥମେ ଜିଲ୍ଲା ପ୍ରଶାସନ ପାଖରୁ ସିଟିଇ ବା କନସର୍ନ ଟୁ ଏଷ୍ଟାବ୍ଲିଶମେଣ୍ଟ ଦିଆଯାଇଥାଏ। ଆଉ ନିୟମ ମୁତାବକ କ୍ରସର ସ୍ଥାପନ ହେଲା ପରେ ଜିଲ୍ଲାପାଳ ସିଟିଓ ବା କନସର୍ନ ଟୁ ଅପରେସନ ପାଇଁ ଅନୁମତି ଦେଇଥାନ୍ତି। କିନ୍ତୁ ଜିଲ୍ଲାର 90% କ୍ରସରର ସିଟିସି ନାହିଁ। ଆଉ ସିଟିଓ ଥିଲେ ବି ଦରକାର ମୁତାବକ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଏବେ ଦେଖନ୍ତୁ ପ୍ରଦୂଷଣ ବିଭାଗର ଏ ନିୟମକୁ। କୌଣସି ଗାଁଠାରୁ 1 କିଲୋମିଟର ଭିତରେ କ୍ରସର ରହିପାରିବ ନାହିଁ। କିନ୍ତୁ ଉତ୍ସବପାଲିରେ ମୁକେଶ ପଟେଲଙ୍କ ମନମାନି ନିଆରା। ଖାଲି ସେତିକି ନୁହେଁ, ରାଜସ୍ୱ ବିଭାଗଠାରୁ ମିଳିଥିବା ସୂଚନା ଅନୁଯାୟୀ ମାନ୍ୟବର ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି। ପ୍ରଦୂଷଣ ବିଭାଗର ନିୟମ ଅବମାନନା କରିଥିଲେ ଓଡ଼ିଶା ରାଜ୍ୟ ଭିତରେ କ୍ରସର ଚାଲିପାରିବ ନାହିଁ। କିନ୍ତୁ ଏସବୁ ସତ୍ତ୍ୱେ ଦିନ ଗଡ଼ାଉଛି ଜିଲ୍ଲା ପ୍ରଶାସନ।
କ୍ରସର ୟୁନିଟ୍ ଗୁଡ଼ାକର ଜଷ୍ଟ ଏବେ ଏନକ୍ୱାରି ଚାଲିଛି। ସବୁ ଇଣ୍ଡିଭିଜୁଆଲ କ୍ରସର ଗୁଡ଼ାକର କେଉଁଟା ପ୍ରପରଲି ସେମାନେ ରାଇଟଫୁଲି ତାଙ୍କର ଏଷ୍ଟାବ୍ଲିଶ କରିକି ପ୍ରପରଲି ଫଙ୍କସନିଂ କରୁଛନ୍ତି କି ନାହିଁ, ଆଉ ପ୍ଲସ୍ ତାଙ୍କର ଆଭେଲେବୁଲ୍ ଯାହା ବି ଡକୁମେଣ୍ଟେସନ୍ ରହିଛି ରିଲେଟେଡ୍ ଟୁ ପଲ୍ୟୁସନ୍ ବୋର୍ଡ଼ର ହଉ କି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ହଉ କି ତାଙ୍କର ଇଣ୍ଡିଭିଜୁଆଲ ରିଲେଟେଡ୍ ଟୁ ଲେବର ଲଜ୍ର ହଉ କି quarry related mining office related ହଉ, ଏସବୁକୁ ନେଇକି ପ୍ରତ୍ୟେକ କ୍ରସିଂ ୟୁନିଟ୍ ଗୁଡ଼ାକର ଇଣ୍ଡିଭିଜୁଆଲ ସର୍ଭେ କରାଯାଉଛି, ଏନକ୍ୱାରି କରାଯାଉଛି। ଆକର୍ଡ଼ିଂଲି ରିପୋର୍ଟଟା ଡିଷ୍ଟ୍ରିକ୍ଟକୁ ପଠାଇଲା ପରେ ଫର୍ଦର ଷ୍ଟେପ୍ ନିଆଯିବ।
ଇନଫର୍ମେସନ୍ ରିଟିନ୍ ତ ଆସିନାହିଁ ଆମର ପାଖରେ।
ଆଚ୍ଛା, ରିଟିନ୍ ଦରକାର ସେଥିଲାଗି।
ହଁ, ଆପଣ ଦଉନ୍, ଆପଣ ଦେଲା ପରେ ଆମ ଯାହା
ଆଚ୍ଛା, କିନ୍ତୁ ଆପଣ ପରା ମନିଟରିଂ ଅଥରିଟି, ଆପଣ ମନିଟର କରିବେ।
ନାଇଁ, ଆମେ ମନିଟର କରିପାରିବୁ, କିନ୍ତୁ ଆମକେ ମିଡ଼ିଆରେ ବାଇଟ୍ ଆମର ଅଫିସ୍ ଅର୍ଡ଼ର ଅନୁସାରେ ଆମେ ଦେଇ ନାଇଁ ପାରୁ।
Thank you.
ଲୁଟ୍ ହେଉଛି ପ୍ରକୃତି, ବଢ଼ୁଛି ତାତି, ଘୋ ଘୋ ଚାଲୁଛି ବେଆଇନ କ୍ରସର, ବିପର୍ଯ୍ୟୟ ପରିବେଶ, ଲୁଟ୍ ହେଉଛି ରାଜସ୍ୱ, ନିଦାବିଷ୍ଣୁ।
ପ୍ରଦୂଷଣ ବିଭାଗ। କାରଣ ବି ସ୍ପଷ୍ଟ, ମାଫିଆ ସହିତ ପ୍ରଶାସନର ଚୋରା ପିରତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।